ଏଇଟା ହେଉଛି ସୋୟା ଚଙ୍କ୍ସ ତରକାରୀ। ପ୍ରାୟ ସମସ୍ତେ ଜାଣିଥିବେ ଏ ସୋୟା ଚଙ୍କ୍ସ ତରକାରୀଟା କେମିତି ବନାଯିବାର, କିନ୍ତୁ ଏଇଟା ମୁଁ ମୋ ଷ୍ଟାଇଲରେ କରୁଛି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ମୁଁ ଯେମିତି କହୁଛି ସେମିତି, ଟେଷ୍ଟଟା ବଢ଼ିଆ ଲାଗିବ। ଆଉ ମୋର ନୂଆ ନୂଆ ରେସିପି ଭିଡ଼ିଓସ୍ ପାଇଁ ଆପଣମାନେ ନିଶ୍ଚୟ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାନ୍ତୁ। ଦବେଇଲେ ମୋର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସି ପହଞ୍ଚିଯିବ। ଚାଲନ୍ତୁ ଆଗକୁ ଦେଖିବା ଏ ସୋୟା ଚଙ୍କ୍ସ ରେସିପି କେମିତି ବନାଯାଉଛି।
ପ୍ରଥମେ ଦୁଇ ଗୋଟି ଅଳେଇଚ, କିଛି ଲବଙ୍ଗ, ଗୋଲମରିଚ ଆଉ ଡାଲଚିନି, ରସୁଣ, ଅଦା, ଡ୍ରାଏଡ଼୍ କୋକୋନଟ୍ ପିସେସ୍ ଆଉ ଗୋଟେ 6-7ଟା କାଜୁ, ଏସବୁକୁ ଆମେ ଭଲ ଭାବେ ଏବେ ପାଣି ଦେଇ ପେଷ୍ଟ କରିବା।
ପେଷ୍ଟ ଆମର ରେଡ଼ି। ଏବେ କିଛି ସୋୟା ଚଙ୍କ୍ସକୁ ଗରମ ପାଣିରେ ପକାଇ ଏମିତି ଟିକେ ଫୁଟେଇ ସିଝେଇବା। କେତେ ସୁନ୍ଦର ଫୁଟିକି ସିଝିଲାଣି। ଏବେ ଆକୁ ଛାଣିବା। ଚିପୁଡ଼ିକି ଭଲ ଭାବେ ରେଡ଼ି କରି ରଖିବା। ପାଣି ଚିପୁଡ଼ିକି ଏ ସୋୟା ଚଙ୍କ୍ସକୁ ରେଡ଼ି କରି ରଖାହେଲା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ କରେଇ ବସେଇବା। କିଛି ତେଲ ଦେଇ ସୋୟା ଚଙ୍କ୍ସକୁ ସାଲୋ ଫ୍ରାଏ କରିବା, ଆର କଞ୍ଚାଳିଆ ସ୍ମେଲଟା ଯିବା ପାଇଁ। ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ସାଲୋ ଫ୍ରାଏ କରାହେଲା। ଆକୁ ଏବେ ପ୍ଲେଟ୍ରେ କାଢ଼ିଦେବା। ଆକୁ ଆମେ ଗୋଟେ ସାଇଡ଼୍ ରଖିବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କରେଇରେ ତେଲ ଦେଇ ପ୍ରଥମେ କିଛି ସୋରିଷ, କିଛି ଜିରା, କଟା ହେଇଥିବା ପିଆଜ ଗୋଟେ 1 କପ୍, କିଛି କଞ୍ଚା ଲଙ୍କା। ଏବେ ଆକୁ ଭଲ ଭାବେ ମିଶେଇ ମିଶେଇ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ଭଲ ଭାବେ ଫ୍ରାଏ ହେଇଗଲା, ୟାର କଲର୍ ବି ଟିକେ ଚେଞ୍ଜ ହେଇଗଲା। ଏବେ ଏଥିରେ ଆମେ କାଟିଥିବା ଟମାଟୋ ପକାଇବା। ଏଇଟା ହାଫ୍ କପ୍ ଟମାଟୋ। ପୁଣି ୟାକୁ ଭଲ ଭାବେ ମିଶେଇ ମିଶେଇ ଫ୍ରାଏ କରିବା। ସୁନ୍ଦର ଭାବେ ଫ୍ରାଏ ହେଉଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା, କିଛି ସଲ୍ଟ। ଏବେ ପୁଣି ୟାକୁ ଭଲ ଭାବେ ମିଶେଇ ମିଶେଇ ଫ୍ରାଏ କରିବା। ଆକୁ ଗୋଟେ 2 ମିନିଟ୍ ଘୋଡ଼େଇ ଦେବା। 2 ମିନିଟ୍ ପରେ ଓପେନ୍ କରି ଦେଖିବା। ଦେଖନ୍ତୁ, ତେଲ ସୁନ୍ଦର ଭାବେ ବାହାରକୁ ପଳେଇ ଆସିଛି। ଏମିତି ତେଲ ଯଦି ସେପାରେଟ୍ ହେଇଗଲା ମାନେ ଜାଣିଦେବ ଯେ ଜିନିଷଟା ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଆଗରୁ ଯେଉଁ ପେଷ୍ଟ କରି ରଖିଥିଲେ ସେଇଟା ପକାଇଦେବା। ଏବେ ଆକୁ ଭଲ ଭାବେ ଆମେ କଷିବା, ଯେମିତି ତେଲ ସେପାରେଟ୍ ହେଇଯିବ ଏ ମସଲାରୁ, ସେତି ପର୍ଯ୍ୟନ୍ତ ଆମେ ଭଲ ଭାବେ କଷିବା। ଦେଖନ୍ତୁ, ମସଲାଟା ଭଲ ଭାବେ ଫ୍ରାଏ ହେଇଯାଇଛି। ଏ ତେଲଟା ମସଲାଠୁ କେମିତି ଅଏଲ୍ ସେପାରେଟ୍ ହେଇଗଲା ଦେଖିଲ ନା? ଏମିତି ହେଲେ ଜାଣିଦେବ ଯେ ପୁରା ମସଲାଟା ଫ୍ରାଏ ହେଇଯାଇଛି। ଏବେ ଆମେ ସାଲୋ ଫ୍ରାଏ କରିଥିବା ସୋୟା ଚଙ୍କ୍ସକୁ ଏଥିରେ ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ମସଲା ଗୁଣ୍ଡ। ଏବେ ଆକୁ ଭଲ ଭାବେ ମିଶାଇବା। ଦେଖନ୍ତୁ, ଏସବୁକୁ ଭଲ ଭାବେ ମିଶା ଦିଆଗଲା। ଏବେ ଏଥିରେ ଯେତିକି ଦରକାର ସେତିକି ପାଣି ପକାନ୍ତୁ। ପୁଣି ଭଲ ଭାବେ ମିଶାନ୍ତୁ। ପାଣି ପକାଇକି ମିଶାଇବା ପରେ ଏବେ ଆକୁ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି ରଖିବା। 5-10 ମିନିଟ୍ ପରେ ଦେଖିବା। ତରକାରୀଟା ଅଲମୋଷ୍ଟ ରେଡ଼ି ହେଇଗଲା। ଆଉ ଗୋଟେ 1 ମିନିଟ୍ ରଖିବା। ଟିକେ ପାଣି ଶୁଖିଲା ପରେ ପୁରାପୁରି ରେଡ଼ି ହେଇଯିବ। ଏବେ ତରକାରୀଟା ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ ସର୍ଭ କରିବା। ସୋ ଫ୍ରେଣ୍ଡସ୍, ଆମର ସୋୟା ଚଙ୍କ୍ସ ଝୋଳ ତରକାରୀଟା ରେଡ଼ି ହେଇଗଲା। ଆଉ ଆପଣମାନେ ବି ନିଶ୍ଚୟ ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଭାବେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିବାଟା ଭୁଲିଯିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଭାବେ ଦବାନ୍ତୁ। ଦବେଇଲେ ମୋର ନୂଆ ନୂଆ ରେସିପି ଭିଡ଼ିଓ ସବୁ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। And thank you so much for watching.